କାର୍ତ୍ତିକ ମାସରେ ପଡୁଛି ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ। ଏ ସମୟରେ ପାକତ୍ୟାଗ ଓ ହାଣ୍ଡି ଛାଡ଼ ଥିବାରୁ ଦେବ ନୀତି କେମିତି ପାଳନ କରାଯିବ, ରାଜ୍ୟବାସୀ କେମିତି ପାଳିବେ, ସେ ନେଇ ସବୁଠି ଚର୍ଚ୍ଚା। ଅକ୍ଟୋବର 25 ତଥା ଦୀପାବଳିରେ ପଡୁଛି ସୂର୍ଯ୍ୟପରାଗ। ସୋମବାର ଅର୍ଥାତ୍ ଅକ୍ଟୋବର 24 ତାରିଖ ଭୋର 4ଟା 57ରୁ ପାକ ତ୍ୟାଗ ଆଉ ଦେବନୀତି ନିଷେଧ ରହିଛି। ସନ୍ଧ୍ୟା 6ଟା 26ରେ ଗ୍ରହଣ ସର୍ବମୋକ୍ଷ ରହିଛି। ଶ୍ରୀମନ୍ଦିରରେ ମଙ୍ଗଳବାର ଅକ୍ଟୋବର 25ରେ ସୂର୍ଯ୍ୟପରାଗ ଦିନ ରାତି 12ଟାରେ ଦ୍ୱାରଫିଟା, 2:30ରୁ 3ଟା ଭିତରେ ସକାଳ ଧୂପ ହେବ। 4ଟାରେ ବାଳଧୂପ, 4ଟା 55ରେ ଭୋଗମଣ୍ଡପ ଶେଷ ହୋଇ ନୀତି ବନ୍ଦ ରହିବ। ପୁଣି ଭୋଗମଣ୍ଡପ ସରିବା ପରେ ରାଧା ଦାମୋଦର ବେଶ ମଇଲମ ହୋଇ ଅପରାହ୍ନ 4ଟା 56ରେ ଗ୍ରହଣ ସ୍ପର୍ଶ ପରେ ମହାସ୍ନାନ ହେବ। ଗ୍ରହଣ ଭୋଗ ନୀତି ବଢ଼ିବା ପରେ ଅନ୍ୟାନ୍ୟ ନୀତି ବଢ଼ିବ। ଅମାବାସ୍ୟା ପୂର୍ବଦିନ ଅର୍ଥାତ୍ 24 ତାରିଖ ଦିନ ପୟାଶ୍ରାଦ୍ଧ, ଦୀପଦାନ, କାଳୀପୂଜା, ବାଣଫୁଟା, କାଉରିଆ କାଠି ଜାଳିବା ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଜ୍ୟୋତିର୍ବିଦ। ଏପଟେ ନଭେମ୍ବର 8ରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡୁଛି। ଏନେଇ ଦିନ 2ଟା 38ରେ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ ହେବ। ପରେ ଗ୍ରହଣ ଭୋଗ ନୀତି ଆଉ ତାପରେ ଅନ୍ୟାନ୍ୟ ନୀତି ହେବ। ସକାଳ 8ଟା 29 ମିନିଟରୁ ପାକତ୍ୟାଗ, ଦେବନୀତି ନିଷେଧ। ଗ୍ରହଣ ସର୍ବମୋକ୍ଷ ହେବ ସନ୍ଧ୍ୟା 6ଟା 19 ମିନିଟରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ଦୀପକ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି, ଜ୍ୟୋତିର୍ବିଦ। ଆମ ସହିତ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ଶର୍ମା ଯୋଡ଼ି ହୋଇଛନ୍ତି, ସଂସ୍କୃତି ଗବେଷକ। ଆଉ ତା ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଗୋଟିଏ 15 ଦିନ ଭିତରେ ଆମେ ଦେଖୁଛୁ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ। ଏ ସମ୍ପର୍କରେ କ'ଣ କହୁଛି ପାଞ୍ଜି ବା କ'ଣ କହୁଛି ନୀତି?
ଜୟ ଜଗନ୍ନାଥ। ପ୍ରଥମ କଥା ହେଉଛି, ଗୋଟେ ଆମେ ଯଦି ଦେଖିବା, ଗୋଟିଏ ପକ୍ଷରେ ଦୁଇଟା ଯାକ ପଡ଼ୁଛି ଏ ବର୍ଷ। ସୂର୍ଯ୍ୟପରାଗ ପଡ଼ୁଛି, ଚନ୍ଦ୍ରଗ୍ରହଣ ମଧ୍ୟ ପଡ଼ୁଛି, ଯେଉଁଟାକି ଏଇଟା ଆମର ଜ୍ୟୋତିଷଶାସ୍ତ୍ର ଅନୁସାରେ ବିଶ୍ୱ ପାଇଁ ଅଶୁଭ ରହିଅଛି। ଏହାର ଅନେକ ପ୍ରକାର ମାନେ ଅଶୁଭ ଫଳ ଭୋଗ କରିବାକୁ ମଧ୍ୟ ପଡ଼ିପାରେ, ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହୋଇପାରେ। ଦ୍ୱିତୀୟ ହେଲା, ଆମେ ଦେଖିବା ଯେ ଯେଉଁ ଦିୱାଲି ଅମାବାସ୍ୟା ବା ଦୀପାବଳି ଅମାବାସ୍ୟାରେ ଆମର ପଡ଼ୁଛି ସୂର୍ଯ୍ୟପରାଗ, ସବୁବେଳେ ଅମାବାସ୍ୟାରେ ହିଁ ପଡ଼େ। ତେଣୁ ଏ ବର୍ଷ ଯେଉଁ ପଡ଼ୁଛି, ତାର ପୂର୍ବ ଦିନରୁ ମାନେ ଆମର ଯେଉଁ ବାଣ ଫୁଟା ହେବ ବା ଆମର ଯେଉଁ ପୟା ଶ୍ରାଦ୍ଧ ହେବ, ଦେବନି ଯାହା କିଛି ଦୀପାବଳିରେ ଆମର ଅଛି ପୂଜାପୂଜି, ଯାହା ସବୁ ଅଛି ଶ୍ରାଦ୍ଧ ଅଛି, ସେସବୁ ତା ପୂର୍ବ ଦିନ କରାଯିବ, ସୋମବାର ଦିନ କରାଯିବ। ସୋମବାର ଦିନ କରାଗଲା ପରେ ମଙ୍ଗଳବାର ଆମର ପଡ଼ୁଛି ଏଇଟା ପରାଗ। ତେଣୁ ମଙ୍ଗଳବାର ଦିନ ଭୋରର ଯଦି ଦେଖିବା ଆମେ, ଯେମିତି ଆମର ନିୟମ ରହିଛି, ସୂର୍ଯ୍ୟ ପରାଗ ହେଉ ବା ଚନ୍ଦ୍ରଗ୍ରହଣ ହେଉ, ତାର ଯେଉଁ ସମୟରେ ଲାଗେ ତାର 12 ଘଣ୍ଟା ପୂର୍ବରୁ ଆମର ଦେବନୀତି ନିଷେଧ ହେବ, ହାଣ୍ଡି ଛାଡ଼ ମାନେ ଅନ୍ନ ଭୋଜନ ନିଷେଧ କରାଯିବ। ଆଉ ସେଦିନ ଯେଉଁ ଶ୍ରାଦ୍ଧ ରହିବ, ଯଦି ଯେଉଁମାନଙ୍କର ଦିବ୍ୟଗତମାନଙ୍କର ଶ୍ରାଦ୍ଧ ରହିବ, ସେମାନଙ୍କର ସେ ଶ୍ରାଦ୍ଧ ହେଇପାରିବ ସେଦିନ। କିନ୍ତୁ କେଉଁ ପ୍ରକାର ହେବ ଶ୍ରାଦ୍ଧ ନା, ଶ୍ରାଦ୍ଧରେ କୌଣସି ପ୍ରକାର ଅନ୍ନ ଦାନ କରାଯିବ ନାହିଁ ବା ଅନ୍ନ କୌଣସି ଶ୍ରାଦ୍ଧ ଦିଆଯାଇପାରିବ ନାହିଁ। ଫଳମୂଳ ଆଜି ଏଇସବୁରେ କରାଯିବ, ସେଟା ଉଚିତ ସେଟା। ଆଉ ଏଇଥର ଯେଉଁ ରହୁଛି, ମୁଁ କହିଦେବାକୁ ଚାହୁଁଛି ଯେ ଆମର ଯେଉଁଟା ରହୁଛି ସୂର୍ଯ୍ୟପରାଗ, ରାତ୍ରି ମଙ୍ଗଳବାର ଦିନ ରାତ୍ରି 4ଟା 58 ବା ଯଦି ଧରିବା ଆମେ 5ଟା, ୟା ପୂର୍ବରୁ ଯାହା କିଛି ଦେବନୀତି ହେଇଥିବ ବା ଅନ୍ନଭୋଜନ କରାଯାଇଥିବ ସେତିକି, ତା ପରଠୁ ବନ୍ଦ ରହିବ। ପୁନର୍ବାର ପୁଣି ସୂର୍ଯ୍ୟଙ୍କୁ ଯେତେବେଳେ ପରାଗ ଛାଡ଼ିବ ବା ଯେଉଁ ଆମର ଯେଉଁଟା ରହିଛି ସୂର୍ଯ୍ୟ ପରାଗ ଶେଷ ହେବ, ଶେଷର ସମୟ ଯଦି ଆମେ ଦେଖିବା, ସର୍ବମୁଖ୍ୟ ସମୟ ହେଉଛି ସନ୍ଧ୍ୟା 6ଟା 26। କିନ୍ତୁ ଆମର ଆଜି ଆମେ ଦେଖିବା, ଆମେ ବିଭିନ୍ନ ଅନୁସାରେ ଆମର ଯେମିତି ଅଛି ଅକ୍ଷାଂଶ ଦ୍ରାଘିମା ଅନୁସାରେ ସୂର୍ଯ୍ୟଙ୍କୁ କେଉଁଠି କେତେବେଳେ ଲାଗୁଛି, କେଉଁଠି କେତେବେଳେ ଛାଡ଼ୁଛି ସେଟା ଦେଖିବା। ପୁରୀକି ଯଦି ଦେଖିବା ଆମେ, ପୁରୀରେ ରହୁଛି ସୂର୍ଯ୍ୟଙ୍କର ସ୍ପର୍ଶ ରହୁଛି ଅପରାହ୍ନ 4ଟା 57 ମିନିଟ୍ ରହୁଛି। ଗ୍ରହଣ ମଧ୍ୟ ରହିବ 5ଟା 14 ମିନିଟ୍ ରହିବ, 5ଟା 16ରେ ମୁଖ୍ୟ ହେବ। କିନ୍ତୁ ଯେହେତୁ ସେ ସମୟରେ ସୂର୍ଯ୍ୟ ଅସ୍ତ ହେଇଯାଇଥିବେ, ତେଣୁ ଆମେ ପୁନର୍ବାର ସୂର୍ଯ୍ୟଙ୍କୁ ସେଦିନ ଆଉ ଦେଖିପାରିବା ନାହିଁ।
ମୋଟାମୋଟି ଭାବରେ ଇଏ ଗୋଟେ ସମୟ ନିର୍ଘଣ୍ଟ କରାଯାଇଛି, ତ ସେ ସମ୍ପର୍କରେ ଆପଣ ତଥ୍ୟ ରଖୁଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ପାକ ତ୍ୟାଗ ରହିଛି, ଦେବନୀତି ନିଷେଧ ରହିଛି। ପ୍ରକୃତରେ ଆମେ ଦେଖି ଆସୁଛୁ ପିଲାବେଳୁ ଯେ ଚନ୍ଦ୍ରଗ୍ରହଣ ହଉ କିମ୍ବା ସୂର୍ଯ୍ୟପରାଗ ହଉ, ପାକତ୍ୟାଗ, ଅନ୍ନ ଭୋଜନ ନିଷେଧ, ଦେବନୀତି ନିଷେଧ, ଏସବୁ କାହିଁକି କରାଯାଏ? ୟାର କ'ଣ ଆବଶ୍ୟକତା ଥାଏ?
ଜୟ ଜଗନ୍ନାଥ। ଏ ଯେଉଁ ପାକତ୍ୟାଗ ଏବଂ ଅନ୍ନଭୋଜନ ନିଷେଧ, ପ୍ରଥମଟି ହେଉଛନ୍ତି ପରାଗ। କାରଣ ଗୋଟାଏ ମାସରେ ଦୁଇଟା ଯେହେତୁ ହେଉଛନ୍ତି, ଗୋଟିଏ ପରାଗ ଏବଂ ଗୋଟିଏ ହେଉଛନ୍ତି ଗ୍ରହଣ। କାରଣ ଦୁଇଟା ଯାକ ଗ୍ରହଣ ବୋଲି ଆମେ ଯେଉଁ କହୁଛେ, ସେଇଟା ବି ଭୁଲ କଥା। ଧର୍ମଶାସ୍ତ୍ରକୁ ଆଧାର କରିକି ଯଦି ଦେଖିବା, ତାହେଲେ ଇଏ ହେଲା ସୂର୍ଯ୍ୟଙ୍କର ପରାଗ, ସିଏ ହେଲା ଚନ୍ଦ୍ରଙ୍କର ଗ୍ରହଣ।
ତେଣୁ ଏଇ ଯେଉଁ ହେଉଛନ୍ତି ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଭିତରେ ଯେଉଁ ହେଉଛନ୍ତି ଗୋଟିଏ ସରଳରେଖା ଯେତେବେଳେ ହେଇଯାଆନ୍ତି, ସେତେବେଳେ ପୃଥିବୀ ପୃଷ୍ଠରେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଇତ୍ୟାଦି ହେଉଛନ୍ତି ଅନୁଷ୍ଠିତ ହୁଏ, ଆପଣମାନେ ଜାଣନ୍ତି। ତେଣୁ ଇଏ ସବୁ ଗ୍ରହମାନଙ୍କର ପ୍ରତ୍ୟେକ ସମୟରେ ପୃଥିବୀ ପ୍ରତି ତାର ହେଉଛନ୍ତି ଦୁର୍ବଳ ଭାବ ରହିଛି ଏବଂ ହେଉଛି ସବଳ ଭାବ ମଧ୍ୟ ରହିଛି। ତେଣୁ ଇଏ ଦୁର୍ବଳ ଏବଂ ସବଳ ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ ଅଛି, ତାକୁ ଆଧାର କରି ଆମର ବିଧିବିଧାନ ଭିତରେ ଇଏ ପରାଗ ଆଜିର କଥା ନୁହଁ, ଇଏ ଆବାହମାନ କାଳରୁ ଏଇଭଳି ଭାବରେ ଆମେ ପରାଗ ମଧ୍ୟ ପାଳୁଛେ। ଯେହେତୁ ସୂର୍ଯ୍ୟ ପରାଗର 12 ଘଣ୍ଟା ପୂର୍ବରୁ ଅନ୍ନଭୋଜନ ରହୁଛି, କାରଣ ଅନ୍ନଭୋଜନ 12 ଘଣ୍ଟା ପୂର୍ବରୁ ନିଷେଧ ହେବ, ଦେବନୀତି ନିଷେଧ ହେବ ଜଗନ୍ନାଥଙ୍କୁ ଛାଡ଼ି, କାରଣ ଜଗନ୍ନାଥ ମନ୍ଦିରର ରୀତିନୀତି ଅଲଗା। ସେଥିପାଇଁ ଯାହା ପୂର୍ବରୁ ଆପଣ ସୂଚନା ଦେଲେ, ବ୍ୟବସ୍ଥା ହେଇଛି ଯେ ରାତ୍ର 12ଟାରୁ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାର ଖୋଲା ହେଇ ବିଭିନ୍ନ ନୀତି କରାଯିବ। ଗ୍ରହଣ ଆରମ୍ଭ ହେଲେ ଜଗନ୍ନାଥଙ୍କର ପୂଜା ବସେ।
ନାଇଁ, ଅନ୍ନଭୋଜନ ପାକତ୍ୟାଗ ଏସବୁ କାହିଁକି ନାଇଁ, ଅନ୍ନ ଭୋଜନ କାହିଁକି ନିଷେଧ କରାଯାଏ ବା ପାକତ୍ୟାଗ କାହିଁକି କରାଯାଏ?
ପୂଜା ବନ୍ଦ ହୋଇଥିବା ବେଳରେ?
ଯଦି ଜଣେ ଖାଇବ କଣ ଅସୁବିଧା ହବ?
ଏହାର ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଶରୀର ମଧ୍ୟରେ ଯେହେତୁ ଏସବୁ ଗ୍ରହ ଚଳନ ଯେଉଁ ଅନୁସାରେ ହେଉଛନ୍ତି, ସେ ଅନୁସାରେ ତାର ପ୍ରଭାବ ପଡ଼ିବ, ନାନା ପ୍ରକାର ରୋଗର ସୃଷ୍ଟି ହେବ। ଆପଣମାନେ ଦେଖନ୍ତୁ, ପ୍ରାୟତଃ 20 ବର୍ଷ 30 ବର୍ଷ ତଳେ ଆପଣମାନେ ଯେତିକି ରୋଗ ନଥିଲା ସଂସାରରେ, ଏବେ ତାର 100 ଗୁଣ ବଢ଼ିଗଲାଣି। ତାକୁ କିଏ ମାନୁ ବା ନ ମାନୁ, ସେଥିରେ ଆମର କିଛି କହିବାର ନାହିଁ। ତାର ବଢିବାର କାରଣଟା କଣ? ଏଇ ଗ୍ରହଣ ବେଳରେ ଗୁଡେ ପୂର୍ଣ୍ଣ ଗ୍ରାସ କରିକିରି ଆମେ ବସିଥିବା ଖାଇ ପିଇକିରି ଏବଂ ଯାହା ବି ତା ଭକ୍ଷ୍ୟ କରିବା, କୌଣସି ବାରଣ ନାହିଁ। ଏଇ ଯୋଉ ଅନୀତି ଗୁଡାକ ସକାଶେ ଏ ରୋଗ ସଂଖ୍ୟା ଏତେ ନଥିଲା। ରୋଗ ସଂଖ୍ୟା ଏଭଳି ଭାବରେ ବଢିଛି, ପରିବା ବନ୍ଦ ହେଇଗଲାଣି।
ତ୍ରିପାଠୀ ଶର୍ମା, ମୁଁ ଆପଣଙ୍କ ପାଖକୁ ଆସୁଛି। ଆପଣଙ୍କ ପାଖକୁ ଆସୁଛି।
ଔଷଧ ବନ୍ଦ ହଉନି।
ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ବିଭିନ୍ନ ସମୟରେ ଯେତେବେଳେ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ ପ୍ରସଙ୍ଗରେ ଆମେ ଆଲୋଚନା କରୁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଶ୍ଳେଷଣ କରାଯାଏ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳ ରେଖାରେ ରହିଲେ ଗୋଟିଏକର ଛାଇ ଆଉ ଗୋଟିଏ ଉପରେ ପଡ଼ିଲେ କିଛି ଅଂଶ ଅନ୍ଧାର ଦେଖାଯାଏ। ରାହୁ କେତୁ ଗ୍ରାସ କରୁଥିଲେ ପୂର୍ଣ୍ଣ କେତୁ ବା ରାହୁ ଗ୍ରାସ, ଏସବୁ କଥା ହୁଏତ ମଣିଷ ଯେତେବେଳେ ବିଜ୍ଞାନ ସମ୍ମତ କିଛି କାରଣ ନଥିଲା ସେତେବେଳେ ବିଶ୍ୱାସ କରୁଥିଲା। କିନ୍ତୁ କଥା ଆସୁଛି, ଯେଉଁ କଥା ସହିତ ତ୍ରିପାଠୀ ଶର୍ମା କହିଲେ, ଯେଉଁମାନେ ସୂର୍ଯ୍ୟପରାଗ ବେଳେ, ଯେଉଁମାନେ ଚନ୍ଦ୍ରଗ୍ରହଣ ବେଳେ ଭକ୍ଷଣ କରନ୍ତି, ସେମାନେ ରୋଗରେ ପଡ଼ନ୍ତି। ଆପଣ ବର୍ଷ ବର୍ଷ ଧରି ଏ ସମୟରେ ଭକ୍ଷଣ କରନ୍ତି, ଭୋଜିଭାତ କରନ୍ତି, ମାଂସ ଖାଆନ୍ତି, ମାଛ ଖାଆନ୍ତି, ଏକଥା କୁହନ୍ତି, ଆପଣ ରୋଗରେ ପଡ଼ନ୍ତି ଆଗରୁ କେବେ?
ଦେଖନ୍ତୁ, ଯାହା ଗୋଟିଏ ମୁଁ ଖୁସିର କଥା କହିବି ଆଜି, ତ୍ରିପାଠୀ ଶର୍ମା ମହୋଦୟ କହିଲେ, ଆଗରୁ ଯୋଉଟା ବି କେବେ କହିନଥିଲେ ବୋଧେ, ଯେ ଯେତେବେଳେ ଆମର ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହୁଏ, ସେ ସମୟରେ ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ଗୋଟେ ସରଳ ରେଖାରେ ହୁଏ। ଯାହା ଏଇଟା ହଉଛି ବିଜ୍ଞାନର ଗୋଟେ ବଡ ଜୟ ବୋଲି ଆମେ କହିବା। ଧୀରେ ଧୀରେ ଲୋକମାନେ ବିଶ୍ୱାସ କଲେ। ଦ୍ୱିତୀୟ କଥା, ଖାଇବା କଥା ଯୋଉ କହିଲେ, ଏଠି ମହାଶୟ ଯଦି ରାଜି ହେବେ, ଆମେ ଗୋଟେ ପଦକ୍ଷେପ ନବା ଯେ ଗ୍ରହଣ ବେଳେ ବିଲକୁଲ ଖାଇବାନି। ଆମ ସମାଜରେ କଣ ସବୁ ରୋଗ ଦୂରେଇ ଯିବ? ଏଇଟା କେବେ ସମ୍ଭବ ନୁହେଁ। ରୋଗର କାରଣ ଅଲଗା, ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଖାଇବା ନ ଖାଇବା ଯୁକ୍ତି ଅଲଗା, ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଯୋଉ ପ୍ରକ୍ରିୟାକୁ ଯାହା ବି ଆଉ ଟିକେ ଆଗରୁ ମହାଶୟ କହୁଥିଲେ ମଧ୍ୟ, ତା ପୂର୍ବ ବକ୍ତା ମଧ୍ୟ କହୁଥିଲେ, ଏଇଟା ଗୋଟେ ପ୍ରଚଳିତ ପ୍ରଥା ଯୋଉଟା କି ଆମେ ଶହ ଶହ ହଜାର ହଜାର ବର୍ଷ ଧରି ପାଳି ଆସିଛେ। ଯେ ଆମେ ସେଟା ପାଳିବା ନା ନ ପାଳିବା, ବା କିଛି ଲୋକ ପାଳୁଛନ୍ତି, କିଛି ଲୋକ ପାଳୁନାହାନ୍ତି। ତ ଯୋଉମାନେ ପାଳୁନାହାନ୍ତି, କଣ ସେମାନେ କିଛି ଖରାପ କ୍ଷତି ହେଇଯାଉଛି? କିଛି କ୍ଷତି
ନାଇଁ, ଯୋଉ କଥା ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା କହୁଛନ୍ତି ଯେ ଗତ 30 ବର୍ଷ ଭିତରେ, 40 ବର୍ଷ ଭିତରେ ରୋଗ ବଢିଛି, ଯେଉଁ ନୂଆ ନୂଆ ରୋଗର ସୃଷ୍ଟି ହେଉଛି, କିଛି ବିଧି ବିଧାନ ପ୍ରଥା ପରମ୍ପରାକୁ ନ ମାନିବା ଫଳରେ ଏମିତି ରୋଗ ବଢୁଛି, ୟା ପଛରେ କିଛି ବିଜ୍ଞାନ ସମ୍ମତ କାରଣ ଅଛି?
ସେଥିପାଇଁ ତ ମୁଁ ଜମା ସେଥିରେ ଏକମତ ନୁହେଁ ଯାହା କହିଲେ। କିନ୍ତୁ ଆଉ ଗୋଟେ କଥା କହିବି, 30 ବର୍ଷ ଭିତରେ ଆମର ମେଡିକାଲ ସାଇନ୍ସ ଏତେ ଉନ୍ନତି ହେଇଛି, ଯାହାଫଳରେ କି ଆମେ ନୂଆ ରୋଗକୁ ଚିହ୍ନି ପାରୁଛେ। ଯୋଉ କରୋନା ହେଲା ତ ଅନ୍ୟାନ୍ୟ ଯାହା ବି ରୋଗ ହଉଛି, ତାକୁ ଆମେ ଚିହ୍ନି ପାରୁଛେ ବିଜ୍ଞାନର ଉନ୍ନତି ଫଳରେ। ରୋଗ କେବେ ସୃଷ୍ଟି ହୋଇନାହିଁ ଆମେ ଗ୍ରହଣ ସମୟରେ ବା ପରାଗ ସମୟରେ ଖାଇବା ଫଳରେ, କେବେ ବି ସମ୍ଭବ ନୁହେଁ ବା ଠିକ କଥା ନୁହେଁ କେବେ ବି। କାରଣ ରୋଗଟା ଯୋଉ ସୃଷ୍ଟି ହଉଛି, ତାର କାରଣ ହେଲା ଜୀବାଣୁ ବା ଭୂତାଣୁ। ଆଉ ଗ୍ରହଣ ଓ ପରାଗ ସହିତ ଜୀବାଣୁ ଓ ଭୂତାଣୁ ମାନଙ୍କର କୌଣସି ସମ୍ପର୍କ ନାହିଁ। ଏଇଟା ଯେକୌଣସି ଡକ୍ଟର ହଉ, ଯେକୌଣସି ବୈଜ୍ଞାନିକ ହଉ।
ନା, ଏକଥା ବିଭିନ୍ନ ସମୟରେ ଆମେ ପିଲାବେଳୁ ବିଭିନ୍ନ ଲୋକଙ୍କ ଠାରୁ ଶୁଣି ଆସିଛୁ, ଏ ସମୟରେ ବାୟୁମଣ୍ଡଳ ଦୂଷିତ ଥାଏ, ପାଚନ ପ୍ରକ୍ରିୟା ଠିକରେ ହୁଏ ନାହିଁ, ସେଥିପାଇଁ ଖାଇବା ପାଇଁ ମନା କରାଯାଇଛି। ନ ଖାଇବା ପଛରେ ମଧ୍ୟ ବିଜ୍ଞାନ ସମ୍ମତ କାରଣ ରହିଛି। ପ୍ରକୃତରେ ଏସବୁ ସତ?
ବିଜ୍ଞାନ ସମ୍ମତ କାରଣ ଅଛି ବୋଲି ଯୋଉମାନେ ଯୁକ୍ତି କରୁଛନ୍ତି ସେମାନେ କୁହନ୍ତି, କିନ୍ତୁ ବୈଜ୍ଞାନିକ କୁହନ୍ତି ନାହିଁ। ମୁଁ ଆପଣଙ୍କୁ ଏକ ଉଦାହରଣ ଦେବି। କାଲି ସୂର୍ଯ୍ୟ ଥିଲା, କାଲି ଚନ୍ଦ୍ର ଥିଲା, କାଲି ପୃଥିବୀ ଥିଲା। ଏବେ ଗୋଟେ ଛାଇଟେ ଯାଇକିରି ସୂର୍ଯ୍ୟପରାଗ ଦିନ ପୃଥିବୀ ଚନ୍ଦ୍ରର ଛାଇଟି ପୃଥିବୀ ଉପରେ ପଡିବ ଏବଂ ଚନ୍ଦ୍ରଗ୍ରହଣ ଦିନ ପୃଥିବୀର ଛାଇଟା ଯାଇ ସୂର୍ଯ୍ୟ ଉପରେ ପଡିବ। କିନ୍ତୁ ସେଇ ଛାଇଟା ସବୁଦିନ ସୃଷ୍ଟି ହଉଛି, କାରଣ ସୂର୍ଯ୍ୟର ଆଲୋକ ଆସୁଛି, ଗୋଟେ ଛାଇ ସୃଷ୍ଟି ହଉଛି। ଗୋଟେ ସଂଯୋଗ ବଶତଃ ଆଉ ଗୋଟେ ଜାଗାରେ ଛାଇ ପଡିଲା। ତ ଆପଣ ଗୋଟେ ଗଛ ଛାଇ ତଳକୁ ପଳେଇଲେ, ଆପଣଙ୍କ ଦେହରେ କଣ ଜୀବାଣୁ ସୃଷ୍ଟି ହେଇଗଲା? ଆପଣ ଘର ଭିତରେ ଛାଇରେ ଅଛନ୍ତି, ଆପଣଙ୍କ ଦେହରେ କଣ ଜୀବାଣୁ ରହୁଛି? ଏଇଭଳିଆ ତ କଥା ଆମେ ବହୁତ ଥର ଆଲୋଚନା କରିଛେ। ଆପଣ ଯେକୌଣସି, ଏଇଟା ଗୋଟେ କେବଳ ଛାଇ, ତ ଛାଇରେ ପଡିବା, ଛାଇକୁ ଯିବା, ଗୋଟେ ବସ୍ତୁର ଛାଇ ଅନ୍ୟ ବସ୍ତୁରେ ପଡିଲେ ଆମ ଦେହରେ ବା ବାୟୁମଣ୍ଡଳରେ କିପରି ଜୀବାଣୁ ସୃଷ୍ଟି?